ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 10 ତାରିଖ, ମଙ୍ଗଳବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସିବା ପ୍ରଥମ ଖବର, ଗାଜା ସୀମା ସିଲ୍ କଲା ଇସ୍ରାଏଲ। ପ୍ରତିଶୋଧର ମହାଯୁଦ୍ଧ ଜୋରଦାର ଚାଲିଛି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ପାଲେଷ୍ଟାଇନ ଭିତରେ ପଶି ପ୍ରତିଶୋଧ ନେଉଛି ଇସ୍ରାଏଲ, ଆଉ ଏହାର ଭୟାନକ ଚିତ୍ର ସବୁ ସାମ୍ନାକୁ ଆସୁଛି। ଗାଜା ଅଞ୍ଚଳକୁ ସିଲ୍ କରି ଇସ୍ରାଏଲ ସେନା ତୁହାକୁ ତୁହା ଆକ୍ରମଣ ଜାରି ରଖିଛି। ତେବେ ବିଜୁଳି ଯୋଗାଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କେବଳ ଗାଜା ଷ୍ଟ୍ରିପ୍କୁ ନିଜ କବ୍ଜାକୁ ନେବାକୁ ପ୍ରାୟ 1 ଲକ୍ଷ ସୈନିକକୁ ମୁତୟନ କରିଛି ଇସ୍ରାଏଲ। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହ 5ଟି ସଚିବଙ୍କ ଆଲୋଚନା, ଛଅଟି ଜିଲ୍ଲାରେ ଗଡ଼ିବ ବସ୍। ତେବେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ଭିକେ ପାଣ୍ଡିଆନ ଆଜି ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ମ୍ୟାନେଜରମାନଙ୍କୁ ମିଶାଇ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର ଛଅଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚଳାଚଳ ଆରମ୍ଭ କରିବ। ଆସିବା ପରବର୍ତ୍ତୀ ଖବର, ସାଇବର ଠକଙ୍କ ହାବୁଡ଼ରେ ଜୟପୁର ବିଧାୟକ ପରିବାର। ତେବେ ଲୁଟି ନେଲେ 4 ଲକ୍ଷ ଟଙ୍କା। ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପରିବାର। ବିଧାୟକଙ୍କ ପରିବାରଠାରୁ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ବିହାରରୁ ଦୁର୍ବୃତ୍ତଙ୍କୁ କାବୁ କଲା କୋରାପୁଟ ପୋଲିସ। ଏମାନଙ୍କଠାରୁ 1.5 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ବଳକା ଟଙ୍କା ପୋଲିସ ଉଦ୍ଧାର କରିପାରି ନାହିଁ। ଆସିବା ପରବର୍ତ୍ତୀ ଖବର, ସାବଧାନ ସମସ୍ତଙ୍କୁ କରିଦିଆଯାଇଛି। ଏଣିକି ନିୟମ ନ ମାନିଲେ ଫାଇନ୍ ନୁହେଁ, ସିଧା ପଠାଯିବ କୋର୍ଟ। ତେବେ ପାର୍ବଣ ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ କମିଶନରେଟ୍ ଟ୍ରାଫିକ୍ ପୋଲିସର କଡ଼ା ନଜର। ରଙ୍ଗ ରୁଟ୍ ସହ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ସିଧା କୋର୍ଟକୁ ମାମଲା ପଠାଯିବ। କୋର୍ଟଙ୍କ ଅନୁମତି ନେଇ ଗାଡ଼ି ଆଣିବେ ମାଲିକ। ପୋଲିସ ପାଖରେ ଆଉ କିଛି କାମ ରହିବ ନାହିଁ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଢ଼ିଗଲା ଅଶୋଧିତ ତୈଳ ଦର, 4.5% ପାଇଲା ବୃଦ୍ଧି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ହାମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟର ଦେଖିବାକୁ ମିଳିଛି। ତେବେ ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5%ରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଇଛି। ତେବେ ହାମାସ ଆକ୍ରମଣ ପରେ ଅଶୋଧିତ ତୈଳ ମୂଲ୍ୟରେ 4%ରୁ ଅଧିକ ବୃଦ୍ଧି ଘଟିଛି। ଆସିବା ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ତେବେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ପ୍ରମୁଖ ଶାସନ ସଚିବ ହେଲେ ବିଷ୍ଣୁପଦ ସେଠୀ। ରାଜ୍ୟ ସରକାର ଆଜି ମାନେ ଶନିବାର ଦିନ, ମାନେ ରବିବାର ଦିନ ଆଇଏଏସ୍ ସ୍ତରରେ ଅଦଳ ବଦଳ କରି ଆଠ ଜଣ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଓଏଏସ୍ ଥିବା 1995 ବ୍ୟାଚ୍ର ବିଷ୍ଣୁପଦ ସେଠୀ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଭାରତ ଓ ତାଞ୍ଜାନିଆ ମଧ୍ୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ 5 ବର୍ଷିଆ ରୋଡମ୍ୟାପ୍ ଉପରେ ଦ୍ୱିପାକ୍ଷିକ ସହମତି ହୋଇଛି। ଭାରତ ଏବଂ ତାଞ୍ଜାନିଆ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗୀ ରଣନୀତିକୁ ବଢ଼ାଇବାକୁ ଘୋଷଣା କରିଛନ୍ତି ସରକାର। ଏନେଇ ତାଞ୍ଜାନିଆ ରାଷ୍ଟ୍ରପତି ସାମିଆ ସୁଲୁହୁ ହସନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ପାଇଁ 5 ବର୍ଷୀୟ ରୋଡମ୍ୟାପ୍ ଉପରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ସିଙ୍ଗାପୁରରେ ଆଉ ଏକ ଲହର ଆଶଙ୍କା, ବଢ଼ୁଛି ସଂକ୍ରମଣ, ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସିଙ୍ଗାପୁରରେ ଆଉ ଏକ ଲହର ଆଶଙ୍କା କରାଯାଉଛି। ବିଶ୍ୱରେ କମିଛି କରୋନା ସଂକ୍ରମିତ ମାମଲା। ତେବେ ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ହିଁ ଏହାର ବିପଦ କମିନାହିଁ। ଗତ ମାସରେ ବ୍ରିଟେନ, ଆମେରିକା ସମେତ ଅନେକ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଇଥିଲା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ମାତ୍ର 10 ଟଙ୍କାରେ ପୁରୁଛି ପେଟ।
ମସଲା ପରଟା ସହ ମିଳିବ ପୁରୀ। ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଘଟଣାଟି ଘଟିଛି। ସକାଳ ହେଲେ ଜଳଖିଆ କରିବା ପାଇଁ ଲୋକଙ୍କ ଗହଳି ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଆସି ଜଳଖିଆ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଅଞ୍ଚଳର ଦେବପ୍ରସାଦ ପଣ୍ଡା, ଯାହାକି 18 ବର୍ଷ ଧରି 16 ନମ୍ବର ଜାତୀୟ ରାଜପଥ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ପଣ୍ଡିତଜୀ କା ନାସ୍ତା ନାମରେ ଦୋକାନ କରିଆସୁଛନ୍ତି, ଯାହାକି ମାତ୍ର 10 ଟଙ୍କାରେ ପୁରୁଛି ପେଟ, ମସଲା ପରଟା ସହ ମିଳୁଛି ପୁରୀ। ଆସିବା ପରବର୍ତ୍ତୀ ଖବର, ବାଟ ବଣା ମୋ ଘର ଯୋଜନା। ତେବେ ଆବେଦନ କରିଛନ୍ତି 5000, କିନ୍ତୁ ମଞ୍ଜୁର ମାତ୍ର ହୋଇଛି 14। ତେବେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଆଣ୍ଠେଇଛି ରାଜ୍ୟ ସରକାରଙ୍କ ମୋ ଘର ଯୋଜନା। ଯୋଜନାରେ ଘର କରିବାକୁ ଜିଲ୍ଲାର ଅଧିବାସୀ ଅମଙ୍ଗ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ମାତ୍ର 5262 ଜଣ ଆବେଦନ କରିଛନ୍ତି। ପ୍ରଶାସନର ସର୍ଭେ ପରେ ବର୍ତ୍ତମାନ ସୁଦ୍ଧା 3023 ଜଣଙ୍କୁ ଋଣ ପ୍ରଦାନ କରିବାକୁ ବିଭିନ୍ନ ବ୍ୟାଙ୍କକୁ ଚିଠି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଦେଶରେ ଚାଲିବ 6G ସେବା। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ବିକାଶ ଘଟିଛି। ଦେଶରେ 5A launch ହେବାର ପ୍ରାୟ ଏକ ବର୍ଷ ବିତିଗଲାଣି ସତ, କିନ୍ତୁ ଟେଲିକମ୍ କମ୍ପାନୀଗୁଡ଼ିକ ଦେଶର ପ୍ରତ୍ୟେକ କୋଣକୁ ଶୀଘ୍ର 5G ସେବା ଯୋଗାଇବାରେ ଲାଗିଛନ୍ତି। 5G ପରେ ଭାରତ ମଧ୍ୟ 6G ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଟେଲିକମ୍ ଯୋଗାଯୋଗ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଭାରତ ଏହାର ପ୍ରଥମ 6G lab ଆରମ୍ଭ କରିଛି, ଯାହାକି ଦେଶର ପ୍ରଥମ 6G ଲ୍ୟାବ୍କୁ ବେଙ୍ଗାଲୁରୁରେ ନୋକିଆ ଆରମ୍ଭ କରିଛି। ଏହି ଲ୍ୟାବ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟର ପ୍ରେମୀଙ୍କ ପାଇଁ ଦୁଃଖ ଖବର। ତେବେ ଆଫଗାନିସ୍ତାନ ବିପକ୍ଷରେ ଖେଳିବେ ନାହିଁ ଗିଲ୍। ଡେଙ୍ଗୁ କାରଣରୁ ଭାରତୀୟ କ୍ରିକେଟ ଦଳର ତାରକା ଓପନର ଶୁଭମନ ଗିଲ୍ ଏବେ ଟିମ୍ରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଖେଳି ନଥିବା ବେଳେ ବର୍ତ୍ତମାନ ସେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ। ଭାରତ ବନାମ ଆଫଗାନିସ୍ତାନ ମ୍ୟାଚ୍ 11 ତାରିଖରେ ଖେଳାଯିବାକୁ ଥିବାବେଳେ ବର୍ତ୍ତମାନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ବୋଲି କୁହାଯାଇଛି। କିନ୍ତୁ ଗିଲ୍ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଯିବେ ନାହିଁ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଶନିବାର ଦିନ ଭାରତ ଆସି ରବିବାର ଇସ୍ରାଏଲରେ ଫସିଥିବା କହିଥିଲେ ନୁସରତ ଯେ ଏକଥା ନିଜେ ଜେଆର୍କେ କହିଛନ୍ତି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା ଇସ୍ରାଏଲରେ ଫସି ଯାଇଥିଲେ। ହାଇଫା ଚଳଚ୍ଚିତ୍ର ପୁରସ୍କାରରେ ଯୋଗ ଦେବା ପାଇଁ ନୁସରତ ଇସ୍ରାଏଲ ଯାଇଥିବା ବେଳେ ହଠାତ୍ ଯୁଦ୍ଧ ଆରମ୍ଭ ହେବାରୁ ସେ ସେଠାରେ ଫସି ଯାଇଥିଲେ। ହେଲେ ଅଭିନେତ୍ରୀ ରବିବାର ଦିନ ନିରାପଦରେ ଭାରତ ଫେରିଛନ୍ତି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳଯୋଗାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ପାଞ୍ଚଟି ସହର ସମେତ ଅନ୍ୟ 13ଟି ସହର 149ଟି ୱାର୍ଡରେ 24 ଘଣ୍ଟିଆ ଜଳଯୋଗାଣ ସୁବିଧାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ବିଶୁଦ୍ଧ ପାଣି ପାଇପାରିବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଆମେରିକୀୟ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ ଅର୍ଥନୀତି ନୋବେଲ ପୁରସ୍କାର ଦିଆଯିବ। ଆମେରିକାର ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ 2023 ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଏ ସମ୍ପର୍କରେ ଆଜି ଷ୍ଟକହୋମଠାରେ Royal Swedish Academy of Sciences ପକ୍ଷରୁ ଘୋଷଣା କରାଯାଇଛି। ମହିଳା ଶ୍ରମ ବଜାର ଫଳାଫଳ ବିଷୟରେ ଆମର ଜ୍ଞାନ ବିକାଶ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।